ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ଯେତେବେଳେ ବଡ଼ ଖବର ଆସୁଛି ଏବଂ ବାଣ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ବାଣ କାରଖାନାରେ ଅଗ୍ନିକାଣ୍ଡ, ଭୁବନେଶ୍ୱର ଏକ ବାଣ କାରଖାନାରେ ଅଗ୍ନିକାଣ୍ଡ ହୋଇଛି। ଇନଫୋସିଟି ଅଞ୍ଚଳରେ ଏଭଳି ଦେଖିବା କି ଘଟଣା ସାମ୍ନାକୁ ଆସିଛି। ଚୁନୁକୁଳି ବସ୍ତିରେ ଘଟିଛି ଅଘଟଣ, ଘର ଜଳିଯାଇଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସମୟର ଖବର କି ଜଳିଯାଇଛି ଘର, ଅଗ୍ନିଶମ ବାହିନୀ ପହଞ୍ଚିଛି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି ଏବଂ ଯାହାର ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଅଗ୍ନିଶମ ବାହିନୀ କେମିତି ପୁରାପୁରି ପ୍ରୟାସ କରୁଛନ୍ତି ନିଆଁ ଲିଭାଇବାକୁ, ଯେପରି ପ୍ରୟାସ କରୁଛନ୍ତି ଏବଂ କୋଉଭଳି ଭାବରେ ବାଣ କାରଖାନାରେ ଅଗ୍ନିକାଣ୍ଡ ଘଟିଛି। ଭୁବନେଶ୍ୱର ଏକ ବାଣ କାରଖାନାରେ ଅଗ୍ନିକାଣ୍ଡ ଏବଂ ହୁତୁହୁତୁ ହୋଇ କେମିତି ଜଳୁଛି ତାର ମଧ୍ୟ ଭିଜୁଆଲ ଦେଖାଉଛୁ ଏବଂ ପୁରା ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି, ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଦୀପକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଇଏ ହେଉଛି ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଅଛି, କଣ କୁହନ୍ତୁ?
ଏଇଟା ଅଛି।
ଦୀପକ, ପ୍ରଥମେ କୁହନ୍ତୁ ବର୍ତ୍ତମାନ ସେଠାକାର ସ୍ଥିତି କଣ?
ନିହାତି ଭାବରେ ଆମେ ଯୋଉଠି ବାଣ ବିସ୍ଫୋରଣ ହେଇଥିଲା ସେଇ ଦେଖନ୍ତୁ, ନିହାତି ଭାବରେ ସେ ଘର ଚିତ୍ର ଆମେ ଦେଖେଇବା ସିଧାସଳଖ ଦର୍ଶକମାନଙ୍କୁ। ଅଳ୍ପ ସମୟ ପୂର୍ବରୁ ଏ ଯୋଉ ଘର ରହିଛି, ଏ ଘରେ ବାଣ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଛି କହିଲେ ଅତ୍ୟୁକ୍ତି ନାହିଁ। ଏବଂ ଏବେ ବି ଅଗ୍ନିଶମ ବିଭାଗର ଟିମ୍ ସମ୍ପୂର୍ଣ୍ଣ ନିଆଁକୁ ଆୟତ୍ତ କରିପାରିନାହାନ୍ତି। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଆମେ ଚିତ୍ର ଦେଖାଉଛେ, ଏ ଯୋଉ ତିନି ମହଲା ଘର ରହିଛି, ସେଇ ଘରେ ଆପଣ ଦେଖୁଛନ୍ତି କିଭଳି ଭାବରେ ବାଣ ଘରେ ଗଚ୍ଛିତ ରଖାଯାଇଥିଲା ଏବଂ ବାଣ ତିଆରି କରାଯାଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଜି 5:30 ସମୟରେ ହଠାତ୍ ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଘରର ଛାତ ମଧ୍ୟ ଭାଙ୍ଗି ଯାଇଛି। ଏବଂ ଯୋଉ ଚିତ୍ର ଆମେ ଦେଖାଉଛେ, ଏବେ ବି ଘର ଭିତରୁ ଧୂଆଁ ବାହାରୁଛି। ଆମେ ଘର ଭିତର ଚିତ୍ର ଦେଖେଇବା, ଘର ଭିତରକୁ ଯିବା ପାଇଁ ଚେଷ୍ଟା କରିବା। ଯୋଉ ଟିମ୍ ଅଛନ୍ତି, ଅଗ୍ନିଶମ ବିଭାଗର ଟିମ୍ ଅଛନ୍ତି, ସେଠି ଆମେ ଯିବା। ବିଶେଷ କରି ଆପଣ ଏ ଯୋଉ ଚିତ୍ର ଆମେ ଦେଖେଇବା ଦର୍ଶକମାନଙ୍କୁ, ଏ ଚିତ୍ର ହିଁ ବୟାନ କରୁଛି ଯୋଉ ବାଣ ତିଆରି କରାଯାଏ, ଏ ସାହାଯ୍ୟରେ ବାଣ ସବୁ ତିଆରି କରାଯାଏ ଏବଂ ଏ ସବୁ ଘର ଭିତରେ ମଧ୍ୟ ଜବତ ହୋଇଛି। ଏବଂ ତା ସହିତ ଧୀରେ ଧୀରେ ଆମେ ପୁରା ଯିବା, ଭିତରକୁ ଯିବା। ପୁଣି ଗୋଟିଏ ଚିତ୍ର ଆମେ ଦେଖେଇବା। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏଠି ବାଣ, ଅର୍ଥାତ୍ ଏ ମଧ୍ୟ ବାଣ ତିଆରି ହୁଏ ଏବଂ ଏ ଘରେ ପୁରା ଯେହେତୁ ଦୀପାବଳି ଯାଇଛି ଏବଂ ଦୀପାବଳି ସମୟରେ ଏସବୁ ବାଣ ତିଆରି ହୁଏ, ଅର୍ଥାତ୍ ଏ ଘରେ କୋଉଠି ନା କୋଉଠି ବାଣ ତିଆରି ହଉଥିଲା ଏବଂ ଏ ଘରେ ଏ ଯୋଉ ଘର ରହିଛି, ଏ ଘରେ ଏବେ ବିସ୍ଫୋରଣ ହୋଇଛି ଏବଂ ଘରର ଛାତ ମଧ୍ୟ ଭାଙ୍ଗି ଯାଇଛି। ପୁରା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖେଇବା, ଧୀରେ ଧୀରେ ଆଗକୁ ବଢିବା। ଯେତେବେଳେ ଖବର ପାଇଥିଲା ଅଗ୍ନିଶମ ବିଭାଗ ଏଠି ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଏବେ ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବିଭାଗ। ପୁରା ଚିତ୍ର ଆମେ ଦେଖାଉଛୁ ଦର୍ଶକମାନଙ୍କୁ ଯେ ଯୋଉ ଘର ଦେଖାଉଛେ, ଇଏ ବସ୍ତି ଭିତରେ ଗୋଟିଏ ଦୁଇ ମହଲା ଘର ଥିଲା, ସେଇ ଘରେ ବିସ୍ଫୋରଣ ହୋଇଛି। ଏବଂ ଚିତ୍ର ଦେଖେଇବା, ମୋ କ୍ୟାମେରା ପର୍ସନ ସଞ୍ଜୟ ସାହୁକୁ ଅନୁରୋଧ କରୁଛି, ଘରର ଛାତ କେମିତି ଭାଙ୍ଗିଛି, ଅର୍ଥାତ୍ କେତେ ଭୟଙ୍କର ନିଆଁ ଲାଗିଛି, ଯାହାଫଳରେ ଘରର ଛାତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ପ୍ରତିକ୍ରିୟା ନେବା। ସାର୍, ପୁରା ଘଟଣା କଣ ଥିଲା? ପୁରା ଘଟଣା କଣ ଥିଲା?
ନାଇଁ, ଆମେ ଖବର ପାଇକି ଆସିଲୁ, ଦେଖିଲୁ ଏ ଭିତରେ ବାଣ ଫୁଟୁଛି। ଆମର ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି, ଆଉ ନିଆଁ ନାହିଁ କି ଆଉ କିଛି ସେମିତି ନାହିଁ। କ'ଣ କହିଲେ?
ବାଣ ଭିତରେ କଣ ଥିଲା?
ସେ ବାଣ କେତେ ଷ୍ଟୋର ହେଇକି ଥିଲା ହେଲା। ହଁ, ସେଇଟା ଦେଖିବା କେତେ ଥିଲା ତ ବର୍ତ୍ତମାନ ଦେଖିବା କ'ଣ ସେଇଟା ଦେଖିବା।
କେତେ ବାଣ ଥିଲା? କେମିତି ନିଆଁ ଲାଗିଲା?
ବର୍ତ୍ତମାନ ତ ଆଗ ଆମର କାମ ହେଉଛି ଆଗ ଲିଭେଇ ସାରିବୁ, ତାପରେ ଦେଖିବା କୋଉଥିରୁ କ'ଣ ଲାଗିଲା। ହଁ, ବର୍ତ୍ତମାନ ସମ୍ପୂର୍ଣ୍ଣ ନିଆଁ।
ନିହାତି ଭାବରେ ଆମେ ଚିତ୍ର ଦେଖାଉଛେ, ଅଗ୍ନିଶମ ବିଭାଗର ଟିମ୍ ଅଛନ୍ତି ଏବଂ ତା ସହିତ ପୁରା ଚିତ୍ର ଦେଖେଇବା ଯେ ଛାତ ଭାଙ୍ଗୁଛି। ପୁରା ଚିତ୍ର ଦେଖେଇବା, ବାଣ ବିସ୍ଫୋରଣ ଫଳରେ ଛାତ ଭାଙ୍ଗୁଛି। ଆମେ ପୁଣି ଥରେ ଚିତ୍ର ଦେଖେଇବା ସୁରକ୍ଷିତ ଭାବରେ ଆମ ପୁରା ଚିତ୍ର ଆମେ ଦେଖାଉଛୁ। ଯୋଉ ଅଗ୍ନିଶମ ଟିମ୍ ଅଛନ୍ତି, ଏ ଚିତ୍ର ଦେଖାଉଛୁ, ଏଇ ଘର ଭିତରେ ବିସ୍ଫୋରଣ ହୋଇଛି ଏବଂ ଯାହାଫଳରେ ଛାତ ଭାଙ୍ଗି ଯାଇଛି। ଯୋଉ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଅଗ୍ନିଶମ ବିଭାଗର ପୁରା ଟିମ୍ ଅଛନ୍ତି, ଅର୍ଥାତ୍ କୋଉଠି ନା କୋଉଠି ଛାତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ତେଣୁ ବାଣ ବିସ୍ଫୋରଣ ଫଳରେ ଛାତ ଭାଙ୍ଗି ଯାଇଛି ଏବଂ ବିଶେଷ କରି ଇଏ ଇଲିଗାଲି ବାଣ ଏଠି ତିଆରି ହେଉଥିଲା ଏବଂ କେବେଠାରୁ ତିଆରି ହେଉଥିଲା ଯଦିଓ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। କୋଉଠି ନା କୋଉଠି ଅଗ୍ନିଶମ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କିଭଳି ନିଆଁକୁ ଆୟତ୍ତ କରାଯିବ। ତା ସହିତ ଆପଣ ଦେଖୁଛନ୍ତି କିଭଳି ଛାତ ଭାଙ୍ଗି ଯାଉଛି। କୋଉଠି ନା କୋଉଠି ଏ ବିସ୍ଫୋରଣର ବୋଧହୁଏ କହିବା ଭୟଙ୍କର ବିସ୍ଫୋରଣ ହୋଇଥିଲା, ଯାହାଫଳରେ ଛାତ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ପୁଣି ଥରେ ଆମେ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ।
ଏ ହେଉଛି ଇନଫୋସିଟି ଥାନା ଚୁନୁକୁଳି ବସ୍ତିରେ ଗୋଟିଏ ଦୁଇ ମହଲା ଘର ଅଛି। ସେଇ ଘର ଭିତରେ ଇଏ ବାଣ ବିସ୍ଫୋରଣ ହୋଇଛି, ଯାହାଫଳରେ ଘରର ଛାତ ମଧ୍ୟ ଭାଙ୍ଗି ଯାଇଛି। ଅର୍ଥାତ୍ ପୁରା ଚିତ୍ର ଆମେ ଦେଖାଉଛେ ଯେ କିଭଳି ଭାବରେ ଘର ଛାତ ଭାଙ୍ଗି ଯାଇଛି।
ନିଶ୍ଚିତ ଭାବରେ କେମିତି ବିସ୍ଫୋରଣର ମାତ୍ରା ଏତେ ଭୟଙ୍କର, ଯୋଉଥିପାଇଁ ଘରର ଛାତ ମଧ୍ୟ ଉଡ଼ି ଯାଇଛି ଏବଂ ଘରେ ବାଣକୁ ଷ୍ଟୋର କରି ରଖାଯାଇଥିଲା। ପ୍ରକୃତରେ ନିୟମ ଅନୁସାରେ ରଖାଯାଇଥିଲା ନା ବେନିୟମ ଅନୁସାରେ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆମେ ଫାଷ୍ଟ ଭିଜୁଆଲ ଦେଖାଉଛୁ ଯେଉଁଭଳି ଭାବରେ ବଡ଼ ଅଘଟଣ ଘଟିଛି ଇନଫୋସିଟି ଅଞ୍ଚଳରେ ଏବଂ ଆପଣ ମଧ୍ୟ ଭିଜୁଆଲ ଦେଖିପାରୁଛନ୍ତି। ଦୀପକ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।